ଲକ୍ଷେ କି 2 ଲକ୍ଷ ନୁହେଁ, ମାତ୍ର ଟଙ୍କା 30। ଭାଇ ଭଉଣୀ ଏମିତି କଳି ଝଗଡ଼ା ଲାଗିଲେ ଯେ ଶେଷରେ ଜୀବନ ହାରିଦେଲା ଭଉଣୀ। ସତରେ କଣ 30 ଟଙ୍କା ପାଇଁ ଗୋଟେ ପରିବାର ଛାରଖାର ହୋଇପାରେ? ଭଉଣୀ ଆତ୍ମହତ୍ୟା କରିପାରେ? ଏ କାହାଣୀ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କୁନି କୁନି ପିଲା ଦିଟା ସ୍କୁଲରେ ପାଠ ପଢୁଥିଲେ। 30 ଟଙ୍କା ପାଇଁ ଦୁହେଁ ଟଣାଓଟରା ଲାଗିଲେ। ପରିବାର ଲୋକ ଗାଳି ଦେବା ପରେ ଭାଇ ଉପରେ ଅଭିମାନ କରିଥିଲା ଭଉଣୀ। ଶେଷରେ ଘର ଭିତରେ ରଶି ଲଗାଇ ଜୀବନ ହାରିଦେଲା ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରୀ। ଏମିତି ଏକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ସହରରୁ। ପୂର୍ବରୁ ବାପାଙ୍କ ପରଲୋକ ହୋଇସାରିଥିବା ବେଳେ ମା ହାଇଦ୍ରାବାଦରେ ରହି କାମ କରୁଥିଲେ। ପିଲା ଦିଟା ଅଜାଇଙ୍କ ପାଖରେ ରହି ପାଠ ପଢୁଥିବା ବେଳେ ଏପରି ଅଘଟଣ ଘଟିଛି।
ଭାଇ ଭଉଣୀ ଝଗଡ଼ା ହେଲେ ଟଙ୍କା 30 ଟଙ୍କା ପାଇଁ। ମୁଁ ହେଲେ ତାକୁ 10 ଟଙ୍କା ଦେଲି, ଆହୁରି ହେଲେ କଣ ଫିଷ୍ଟି କରି ମତେ 30 ଟଙ୍କା ଦେ। ତାକୁ ଗୋଡଉଛି ସାର୍, ସବୁଦିନେ ବାଡେଇ ବାଡେଇ ଥିଲା। କାଲି ଗୋଟେ ଥର ପିଣ୍ଡାରୁ ପଡିଲା ଯେ ଏଇଠି 6ଟା ଟିଚ୍ ପଡିଲା। ଆଉ ଗୋଟେ ଥର ବେଡ ପଡିଲା, ଏଇଠି ସାର୍, ଏଇଠି 6ଟା ଟିଚ୍ ପଡିଛି, ଏଇଠି ଅଛି ତାର ଚିହ୍ନ। 2 ଥର ଖାଲି ଗୋଡେଇ ଗୋଡେଇ ବାଡଉଛି, ମୁଁ ଝିକିକିରି ଆଣିଲି ତାକୁ।
ତା ଭାଇକି କହିଲା ଯେ ଆଉ ମୁଁ ତତେ ଆଜି ଗୋଟେ ଭଲ ସରପ୍ରାଇଜ୍ ଦେବି। ଗୋଟେ ତା ତ ସରପ୍ରାଇଜ୍ ଆଉ କଣ।
କଣ ପାଇଁ ପୂର୍ବରୁ କଣ ଝଗଡ଼ା ହେଇଥିଲା କି?
ନା, ତା ସାଙ୍ଗରେ କିଛି 11 ବର୍ଷ ହେଲା ଆଣିକିରି ଘରେ ଥୋଇଛି, ଆଉ କଣ ଝଗଡ଼ା? ଏଠି ପିଲା ସେଥିରେ କି ଝଗଡ଼ା?
ସବୁବେଳେ ଏମିତି ଖେଳକୁଦା କରନ୍ତି?
ଆଗେ ତ ଡେଲି ସେଇଟା ଏକା। ସେ ଦଉଡ଼ି ମାନେ ଘର ବାନ୍ଧିଲା ବେଳୁ ଏକା ସେ କନା ଦୋଳି ଲାଗିଛି। ସେ ଛୁଆ ଗୋଟେ ଥିଲା ବେଳୁ ତାକୁ ରଖା ହେଇଥିଲା, ତାଙ୍କେ ଦୋଳି ଫୋଳି କରିକି ସେଟା ଚାଲିଥିଲା। ଏମିତି ହଠାତ୍ ଏମିତି କରି ତା ଆଡ଼େ ଖୋଜିକିରି ଆସିଲା ବେଳୁ ଦେଖିଲା ବେଳୁ ଏ ପ୍ରକାର।
ଭୋଜି ପାଇଁ ଦରକାର ଥିଲା ମାତ୍ର 30 ଟଙ୍କା। ଆଉ ସେଇ ଟଙ୍କାକୁ ନେଇ ଦୁଇ ଭାଇ ଭଉଣୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ନାବାଳିକା ଜଣକ ଘର ଭିତରକୁ ଯାଇ ବେକରେ ରଶି ଲଗାଇ ଜୀବନ ହାରିଥିବା ପରିବାର ଲୋକେ କହିଛନ୍ତି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନାବାଳିକାଙ୍କୁ ଉଦ୍ଧାର କରାଯାଇ ଛତ୍ରପୁର ମେଡିକାଲକୁ ଅଣାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଛତ୍ରପୁର ଥାନା ପୁଲିସ ମେଡିକାଲରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି।
ନାବାଳିକା ଆତ୍ମହତ୍ୟା କରିଛି, ତାଙ୍କ ଜେଜେବାପାଙ୍କ ରିପୋର୍ଟ ଉପରେ ଆମେ ଗୋଟେ ୟୁଡି କେସ୍ କରିଛୁ। ୟୁଡି କେସ୍ କଲା ପରେ ଆମେ ସ୍ପଟ୍ ଦେଖିଛୁ। ସ୍ପଟ୍ରୁ ତାଙ୍କ ଯୋଉଥିରେ ହ୍ୟାଙ୍ଗିଂ ହେଇଥିଲେ ସେ ଲୁଗା ଆମେ ଜବତ କରୁଛୁ। ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ଡେଡ୍ ବଡି ପଠାହେଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ ତାର କନକ୍ଲୁଜନ କଣ ହବ ଆପଣମାନଙ୍କୁ ଜଣେଇବୁ। ନାଇଁ, ସୁରାକ ଏଇଆ, ତାଙ୍କର ଯୋଉ ଜେଜେବାପା, ତାଙ୍କ ଯୋଉ ଜେଜେମା ଅଛନ୍ତି, ତାଙ୍କ ସାନ ଭାଇ ଯିଏ, ଛୋଟ ସାନ ଭାଇ ଯିଏ ଥିଲେ, ତାଙ୍କୁ ପଚାରିବା ଯାହା ଜଣାପଡ଼ିଲା, ସେ କାଲି ସନ୍ଧ୍ୟାବେଳେ ଖେଳୁଥିଲେ। ସେ ଖେଳିବା ଭିତରେ ଭାଇ ଭଉଣୀ ଭିତରେ ବି ଟିକେ ପାଟିତୁଣ୍ଡ ହେଇଥିଲା। ତାପରେ ସେ କହିଲେ, ମୁଁ ତତେ ଗୋଟେ ସରପ୍ରାଇଜ ଦେବି ବୋଲି କହି ସେ ଘର ଭିତରକୁ ଯାଇଛନ୍ତି। ତାପରେ ଏ ଘଟଣା ହେଇଛି। ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଡିଟେଲ ଜଣାପଡ଼ିବ।
କୁନି କୁନି ପିଲା ଦିଟା ଦୁନିଆକୁ ଭଲ କି ଜାଣିନାହାନ୍ତି। ଜୀବନର ଅର୍ଥ କ'ଣ ଏ କଥା ବି ତାଙ୍କ ହେତୁ ବାହାରେ। କିନ୍ତୁ ସାମାନ୍ୟ କଳି ଝଗଡ଼ା ପରେ ହଠାତ୍ ଭଉଣୀର ଏଭଳି ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଦେଇଛି। 30 ଟଙ୍କା ପାଇଁ ପରିବାର ଲୋକେ ଏଭଳି ଦିନ ଦେଖିବେ, ଏ କଥା ହୁଏତ କେହି କେବେ କଳ୍ପନା ବି କରିନଥିବେ। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।